ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପାଚିଲା କଦଳୀର ମାଲପୁଆ। ଅଟା ଆଉ ପାଚିଲା କଦଳୀରେ ଆଜି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ କାକରା ହେଇଛି। ଆପଣ ଗୋଟେ ଥର କଲେ ହିଁ ଜାଣିପାରିବେ, ନହେଲେ ଆପଣ ଜମା ବି ଜାଣିପାରିବେନି। ଦେଖନ୍ତୁ ପୁରା ରସିଲା କାକରା ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଏମିତି ଭାଙ୍ଗିକି ଦେଖାଉଛି। ଆପଣମାନେ ଏ ରେସିପିଟିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଜି ଏଇ କଦଳୀ ମାଲପୁଆଟିକୁ ମୁଁ ସବୁ ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଆପଣମାନେ ସ୍କିପ୍ କରିନିଅନ୍ତି, ତାହେଲେ ଆପଣମାନେ ଜାଣିପାରିବେନି ମୁଁ କଦଳୀ ମାଲପୁଆଟିକୁ କେମିତି ପ୍ରସ୍ତୁତ କରିଛି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ମାଲପୁଆ ଦେଖାଉଛି, କେତେ ସୁନ୍ଦର ହେଇଛି, ସଫ୍ଟ ହେଇଛି। ମୁଁ ଏମିତି ଦୁଇଥର ଟ୍ରାଏ କଲା ପରେ ହିଁ ଆପଣମାନଙ୍କୁ ଏ ମାଲପୁଆର ରେସିପିଟି ସେୟାର କରୁଛି, କାରଣ ମୁଁ ଯେଉଁ ଗୋଟେ ଗୋଟେ ଭୁଲ ହେଇଯାଏ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏ ରେସିପିଟି ସେୟାର କରିପାରେ ନାହିଁ। ଆଜି ମୁଁ କ'ଣ ଭୁଲ କରେ ସେ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆମକୁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ମୁଁ ଏଠି ନେଇଛି ଦୁଇଟି ପାଚିଲା କଦଳୀ, ଗୋଟେ ଗିନା ଅଟା, ଗୋଟେ ଗିନା ସୁଜି, ସରି, ଗୋଟେ ଗିନା ଚିନି ନେଇଛି, 2 ଚାମଚ ସୁଜି ନେଇଛି ଆଉ 2 ଚାମଚ ନଡ଼ିଆ କୋରା। ଆମକୁ କେତେ କ୍ୱାଣ୍ଟିଟିର ଦରକାର ମୁଁ କରିବା ସମୟରେ ଆପଣମାନଙ୍କୁ କହିଦେବି। ଆମକୁ ସାଧାରଣତଃ ଏଠି ମାଲପୁଆ ପାଇଁ ଦରକାର ପାନ ମଧୁରୀ ଆଉ ଗୁଜୁରାତି ଗୁଣ୍ଡ। ଏଠି ସିଝା କ୍ଷୀର ନେଇଛି। ପ୍ରଥମେ ଆମେ କ'ଣ କରିବା, ଯେଉଁ ପାଚିଲା କଦଳୀକି ରଖିଥିବା ତାକୁ ଆମେ ଗ୍ରାଇଣ୍ଡରରେ ଦେଇଦେବା। ଆମେ ଏଠି କଦଳୀ ଆଉ ଯେଉଁ ସୁଜିକି ରଖିଛେ ତାକୁ ମଧ୍ୟ ଏଠି ଦେଇଦେବା। ସୁଜି ଆପଣମାନେ ଜମାରୁ ବେଶୀ ଆଡ଼୍ କରିବେନି। ଏଠି 2 ଚାମଚ ମୁଁ ସୁଜି ଆଡ଼୍ କରିଛି। ଯେଉଁ 2 ଚାମଚରୁ ବେଶୀ କେବେ ବି ସୁଜି ଆଡ଼୍ କରିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚିନି ରଖିଛି, କିନ୍ତୁ ଆଉ ଅଧା ଗିନା ଚିନି ମୁଁ ଏଠି ଆଡ଼୍ କରି ଏଥିରେ ଅଳ୍ପ ଟିକେ କ୍ଷୀର ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ମୋତେ କେତେ କ୍ଷୀର କେତେ ଚିନି ଲାଗିଲା ମୁଁ ଭିଡ଼ିଓଟିର ପଛରେ ଆପଣମାନଙ୍କୁ କହିବି। ଏଠି ମୁଁ ସେଇ ଅଟାକୁ ଦେଇକି, ଯେଉଁ ବାଟିକି ଆଣିଲା ପରେ ଅଟାକୁ ଦେଇ ଆମେ ସେଇ ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ମିଶ୍ରଣଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବେ ମିଶାଇ ନିଅନ୍ତୁ। ଆପଣ ଯଦି କ୍ଷୀର ଜାଗାରେ ପାଣି ମଧ୍ୟ ଆଡ଼୍ କରିପାରନ୍ତି, କ୍ଷୀର ଗୋଟେ ଗିନା, ପାଣି ଗୋଟେ ଗିନା ଆପଣ ଆଡ଼୍ କରିପାରିବେ, କାରଣ ମୋତେ ଏଠି 2 ଗିନା କ୍ଷୀର ଲାଗିଛି। ଏଠି ଆମେ ପାନ ମଧୁରୀକି ଦେଇଦେବା। ସାଧାରଣତଃ ପାନ ମଧୁରୀ ବିନା ଆମର ମାଲପୁଆ ତ ହେଇପାରିବ ନାହିଁ। ଆଉ ଏଠି ମୁଁ ସବୁବେଳେ କିଛି ଗୁଜୁରାତି ଆଉ ଚିନିକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରି ରଖି ନେଇଥାଏ, ସେଥିରୁ ଗୁଜୁରାତିର ଗୁଣ୍ଡକୁ ଏଠି ଦେଇଦେବା। ଅଳ୍ପ ଟିକେ ଲୁଣ ଦେଲେ ଆମର ମାଲପୁଆର ଟେଷ୍ଟ ଭଲ ଆସିବ। ଆପଣ ଯେତେବେଳେ ମିଠା ଜିନିଷ କରୁଛନ୍ତି, ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ତାପରେ ଆପଣମାନେ ଏମିତି ଭଲ ଭାବରେ ମିଶେଇ ନିଅନ୍ତୁ। ମିଶେଇ ନେଇକି ଆମେ ୟାକୁ ଏବେ ଗୋଟେ ଘଣ୍ଟା ପାଇଁ ପୁରା ଛାଡ଼ିଦେବା। ଗୋଟେ ଘଣ୍ଟା ଏମିତି ମିଶେଇକି ଛାଡ଼ିଲା ପରେ ଆମର ମାଲପୁଆଟି ବହୁତ ଭଲ ଭାବେ ପ୍ରସ୍ତୁତ ହେବ, ପୁରା ସଫ୍ଟ ହେବ। ଆପଣମାନେ ଗୋଟେ ଥର ଏମିତି ଛାଡ଼ିକି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଗଲି, ସେଥିରେ ମୁଁ ଏମିତି 2 ଗିନା ପାଣି ଦେଉଛି, କାରଣ ମୁଁ ଗୋଟେ ଗିନା ନେଇଥିଲେ ଅଟା, 2 ଗିନା ପାଣି ନେଇଛି। ଏଠି ଗୋଟେ ଗିନା ମୁଁ ଚିନି ଆଡ଼୍ କଲି। ଏଠି ମୋତେ ଦେଢ଼ ଗିନାଠୁ ଟିକେ ଅଧିକା ଚିନି ହିଁ ଲାଗିଥିଲା। ଏଠି ମୁଁ ଚିନି ଦେଇ ମିଡ଼ିୟମ୍ ଆଞ୍ଚରେ ଆମେ ଏଠି ଚିନିଟିକୁ ଶିରା ହେବା ପାଇଁ ଛାଡ଼ିଦେବା। ଆପଣ ଏଠି ଚିନି ଶିରାଟିକୁ ଜମା ତାରବାଲା କରିବେନି, ହାଲକା ହାଲକା ଟିକେ ଚିପଚିପା ହେଇଗଲେ, ଏମିତି ଫୁଟି ଆସିଲା ପରେ ଗୁଜୁରାତିର ଗୁଣ୍ଡକୁ ଦେଇ ଗ୍ୟାସକୁ ସାଙ୍ଗେ ସାଙ୍ଗେ ବନ୍ଦ କରିନେବେ। ଯଦି ଆପଣଙ୍କ ଶିରାଟି ଟାଣ ହେଇଯିବ, ତାର ହେଇଯିବ, ତାହେଲେ ମଧ୍ୟ ଆପଣଙ୍କ ମାଲପୁଆଟି ଭଲ ହେବ ନାହିଁ। ତାହେଲେ ଆମେ ଏଠି ଗ୍ୟାସଟିକୁ ବନ୍ଦ କରିଦେବା। ଚିନି ଶିରାଟିକୁ ଆରପଟକୁ ନେଇ ଆମେ ଏଠି ବ୍ୟାଟରଟିକୁ ଦେଖିବା। ଏଠି ଗୋଟେ ଘଣ୍ଟା ପରେ ମୁଁ ଏ ପ୍ରୋସେସ୍ ଆରମ୍ଭ କରୁଛି। ମୋତେ ଏଠି ଆଣଟି ଟିକେ କାଠୁଆ ଲାଗିଲା, ଏନି ବ୍ୟାଟରଟି, ସେଥିପାଇଁ ମୁଁ ଏଥିରେ ଆଉ ଅଧା ଗିନା କ୍ଷୀର ଆଡ଼୍ କଲି। ମୁଁ ଗୋଟେ ଗିନା କ୍ଷୀର ରଖିଥିଲି, ଅଧା ଗିନା କ୍ଷୀର ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଏଠି ଅଧା ଗିନା କ୍ଷୀର ଦେଇ ମୁଁ ଆକୁ ମିଶାଇ ନେଲି। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟିପ୍ସ କହିବି, ଯେଉଁଟା ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ଏ ଟିପ୍ସ ମୋ ସହିତ ବହୁତ ଥର ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ, ଏଠି ତେଲଟିକୁ ଆପଣମାନେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ରଖିକି ହିଁ ପ୍ରସ୍ତୁତ କରିବେ।
ମୁଁ ଏଠି ଦେଖନ୍ତୁ ଦେଇଦେଲି। ଦେଲା ପରେ ମୋ ମାଲପୁଆଟି କେମିତି ହେଉଛି, ଚାରିକର ଯାକ ଏମିତି ଫୁଲା ଫୁଲା ହେଇଗଲା ପରେ ମୋର ମାଲପୁଆଟି କ'ଣ ହେବ ନା, ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିପାରିବେ, ଜମାରୁ କଡ଼େଇରୁ ଉଠିଲାନି, ଆପଣମାନେ ଦେଖିପାରୁଥିଲେ। ତାପରେ ଏମିତି ଦେଖନ୍ତୁ, କଣା କଣା ଚାରିକର ଯାକ ହେଇଗଲା, କାରଣ ଏଇଠି ମୋର ବ୍ୟାଟରେ ଟିକେ ଭୁଲ ଅଛି। ମୁଁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନଙ୍କୁ ସେଥିପାଇଁ ଦେଖେଇଲି, ଆପଣମାନଙ୍କ ସହିତ ଯଦି ଏମିତି କିଛି ହେଉଥାଏ, ତାହେଲେ ଆପଣ ଆକୁ କେମିତି ସୁଧାରି ନେବେ। ତାହେଲେ ଦେଖନ୍ତୁ, ମୁଁ ଆକୁ କାଢ଼ିକି ଏମିତି ଚିନିରେ ଶିରାରେ ସାଙ୍ଗେ ସାଙ୍ଗେ ପକାଇଦେବା। ମୁଁ ଗୋଟେ ଦୁଇଟା କଲା ପରେ ହିଁ ଜାଣିକି ମୁଁ ମୋ ଭୁଲଟିକୁ ସୁଧାରିଥିଲି, ଆପଣମାନଙ୍କୁ ମଧ୍ୟ କହୁଛି। ଏବେ ଯଦି ଆପଣମାନଙ୍କ ଏମିତି ଚାରିକର ଫାଟିଯିବ, ତାହେଲେ ଆପଣମାନେ କ'ଣ କରିବେ? ସେଥିରେ ଗୋଟେ ଚାମଚ ଅଟା କିମ୍ବା ମଇଦା ସାଙ୍ଗେ ସାଙ୍ଗେ ମିଶେଇକି ଗୋଳେଇ ନେବେ। ତାପରେ ଆପଣମାନଙ୍କୁ ଏମିତି ସୁନ୍ଦର ମାଲପୁଆ ପ୍ରସ୍ତୁତ ହେବ। ମୁଁ ଗୋଟେ ଚାମଚ ମଇଦା ଗୋଳେଇ ନେଲି। ଆପଣଙ୍କ ପାଖରେ ଅଟା ବି ମଧ୍ୟ ଗୋଳେଇ ପାରନ୍ତି। ଗୋଳେଇକି ମୁଁ ଏମିତି ତାପରେ ମାଲପୁଆ ଗୁଡ଼ିକୁ ଛାଣି ଏମିତି ତେଲକୁ ଚାପିକି କାଢ଼ି ନେବା, କାରଣ ସେଥିରେ ବହୁତ ତେଲ ରହିଯାଇଥାଏ। ଏମିତି ଶିରାରେ ଦେଇ 2 ମିନିଟ୍ ପାଇଁ ପକାଇବା। ତାପରେ ଗୋଟେ କାଢ଼ିଲା ପରେ ଆଉ ଗୋଟେ କଡ଼େଇରୁ ଆଣି ଶିରାରେ ପକାଇବା। ହେଇଥିବ, ତାହେଲେ 2 ମିନିଟ୍ ଭିତରେ ଆମର ମାଲପୁଆଟି ଶିରାଟିକୁ ପିଇ ନେବ। ତାହେଲେ ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାରଣ ମୁଁ ସବୁ ଟିପ୍ସ ସହିତ ଆଜିର ରେସିପିଟି ଆପଣମାନଙ୍କ ସହିତ ସେୟାର କଲି। ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।